Hi friends, welcome to my channel. ସାଙ୍ଗମାନେ, କ'ଣ ଆପଣ ନିଜ ମୁହଁର କଳାପଣ ବା ଦାଗ ସବୁକୁ ଲୁଚେଇବା ପାଇଁ ଆପଣଙ୍କୁ ସବୁବେଳେ ଦିନସାରା ମେକଅପ୍ କରି ତାକୁ ଲୁଚେଇବାକୁ ପଡ଼ୁଛି? ଓ ଏଥିପାଇଁ କ'ଣ ଆପଣ ଦିନସାରା ମେକଅପ୍ କରି ରହିବା ଦ୍ୱାରା ଆପଣଙ୍କ ସ୍କିନ୍ ଡ୍ରାଏ, ଡଲ୍, ଡ୍ୟାମେଜ୍ ଓ ବେଜାନ ହୋଇଯାଉଛି? ତ ଫ୍ରେଣ୍ଡସ୍, ଆଜିଠୁ ଆପଣଙ୍କୁ ମେକଅପ୍ କରି ସ୍କିନ୍କୁ ଲୁଚାଇବାର କିଛି ବି ଦରକାର ନାହିଁ, କାହିଁକିନା ଆଜି ମୁଁ ଆପଣଙ୍କୁ ଏକ amazing instant skin brightening face pack ଦେଖାଇବି ଓ ଏହି ଫେସ୍ ପ୍ୟାକ୍କୁ ଲଗାଇଲେ ଇନଷ୍ଟାଣ୍ଟ ଆପଣଙ୍କ ଚେହେରାରେ ଚମକ ଆସିବ ଓ ଆପଣଙ୍କ ଚେହେରା ଗ୍ଲୋ କରିବ, ଯାହାଦ୍ୱାରା କେବେ ବି ଆପଣଙ୍କୁ ଆପଣଙ୍କ ଚେହେରାକୁ ମେକଅପ୍ କରି ଲୁଚାଇବାକୁ ଦରକାର ପଡ଼ିବନି ଓ ଆପଣ ବିନା ମେକଅପ୍ରେ ବି କନଫିଡେଣ୍ଟଲି ବାହାରକୁ ଯାଇପାରିବେ ଓ ଆପଣଙ୍କ ସ୍କିନ୍ ଦାଗ ଧବା ବି ପୁରାପୁରି ସବୁଦିନ ପାଇଁ ଦୂର ହୋଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଦେଖିନେବା ଏହି skin whitening and dark spot removing face ପ୍ୟାକ୍କୁ ଆମେ କିପରି ତିଆରି କରିପାରିବା। ତ ଏଥିପାଇଁ ଆମେ ନେବା ଗୋଟେ ଚାମଚ ଚାଉଳ ଗୁଣ୍ଡ, ଯେଉଁଟାକି ଆମେ ସାଧାରଣତଃ ଚୁନା କହିଥାନ୍ତି, ଅରୁଆ ଚାଉଳ ଗୁଣ୍ଡ। ଏବଂ ଫ୍ରେଣ୍ଡସ୍, ଏଥିରେ ନେବା ଆମେ ଗୋଟେ ଚାମଚ କଫି ପାଉଡ଼ର। ଆପଣ ଚାହିଁବେ ତ ଛୋଟ ପ୍ୟାକେଟ୍ ଯେଉଁ କଫି ପାଉଡ଼ର ଅଛି, ତାକୁ ମଧ୍ୟ ଆଡ଼୍ କରିପାରିବେ। ଏବଂ ଏଥିରେ ନିଅନ୍ତୁ ଅଧ ଚାମଚ ଚନ୍ଦନ ପାଉଡ଼ର ଏବଂ ନିଅନ୍ତୁ ଟିକେ ହଳଦୀ ଗୁଣ୍ଡ। ଏବଂ ଆମେ ନେବା 2 ଚାମଚ ଟମାଟୋ ଜୁସ୍, ଟମାଟୋ ରସ ଏବଂ 2 ଚାମଚ ପଟାଟୋ ଜୁସ୍, ଆଳୁ ରସ। ଏବଂ ଫ୍ରେଣ୍ଡସ୍, ଏଥିରେ ନିଅନ୍ତୁ ଗୋଟେ ଚାମଚ ମହୁ ବା ହନି। ଏସବୁ ଜିନିଷକୁ ଭଲସେ ମିକ୍ସ କରି ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର skin whitening amazing face pack ବନି ରେଡ଼ି ହେଇଯାଇଛି। ତ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଭଲସେ ଲଗାନ୍ତୁ। ଫ୍ରେଣ୍ଡସ୍, କଫି ପାଉଡ଼ର, ଚାଉଳ ଗୁଣ୍ଡ, ଟମାଟୋ ଜୁସ୍, ଆଳୁ ରସ, ମହୁ, ହଳଦୀ ଗୁଣ୍ଡରେ ତିଆରି ଏହି ଫେସ୍ ପ୍ୟାକ୍ ସ୍କିନ୍ ବ୍ରାଇଟନିଂ ପାଇଁ ସୁପର ଇନଗ୍ରିଡ଼ିଏଣ୍ଟସ୍ ଅଟେ ଓ ଏହାଦ୍ୱାରା ଆପଣଙ୍କ ସ୍କିନ୍ର ସବୁ ଡାର୍କ ସ୍ପଟ୍ ବି ଭଲସେ କ୍ଲିନ୍ ହୋଇଯାଇଥାଏ। ଓ ଏଥିରେ ଥିବା କଫି ଓ ଚାଉଳ ଗୁଣ୍ଡ ଏ ଆମ ସ୍କିନ୍କୁ ଖୁବ୍ ଭଲରେ ସ୍କ୍ରବ୍ କରିଥାଏ, ଯାହାଦ୍ୱାରା ଆମ ସ୍କିନ୍ର ସବୁ ଡେଡ୍ ସ୍କିନ୍ ରିମୁଭ୍ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଏହାକୁ ଲଗାଇ 10ରୁ 15 ମିନିଟ୍ ପାଇଁ ଆମେ ଆମ ସ୍କିନ୍କୁ ଛାଡ଼ିଦେବା। ଆପଣ ଚାହିଁବେ ତ ଏଥିରେ ମଧ୍ୟ ସ୍କ୍ରବ୍ କରିପାରିବେ। ତ ଫାଷ୍ଟ ସ୍କ୍ରବ୍ କରି ମଧ୍ୟ ଛାଡ଼ିପାରିବେ ବା ଆପଣ ଫାଷ୍ଟ ଲଗାଇକି ତାପରେ ମୁଁ 15-20 ମିନିଟ୍ ପରେ ତାପରେ ମଧ୍ୟ ସ୍କ୍ରବ୍ କରିପାରିବେ। 15-20 ମିନିଟ୍ ପାଇଁ ଛାଡ଼ିଦେବା ଏବଂ 15ରୁ 20 ମିନିଟ୍ ପରେ ଆପଣ ଏହାକୁ ଧୀରେ ଧୀରେ ମସାଜ କରନ୍ତୁ। ଜୋର ଜୋର ମସାଜ କରିବେନି, ତ ଧୀରେ ଧୀରେ ହାଲକା ହାଲକା ଗୋଟେ ମିନିଟ୍ ପାଇଁ ମସାଜ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍କ୍ରବିଂର କାମ ହୋଇଯିବ, ସବୁ ଡେଡ୍ ସ୍କିନ୍ ଆପଣଙ୍କର ପୁରାପୁରି ଭଲସେ ବାହାରିଯିବ, ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ତ ତାକୁ କରିସାରିବା ପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନିଅନ୍ତୁ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଆପ୍ଲାଏ କରିବା ପରେ ଆପଣଙ୍କୁ ଏତେ ସୁନ୍ଦର ବ୍ରାଇଟ୍ ଆଣ୍ଡ ଗ୍ଲୋଇଂ ଓ ଚମକୁଥିବା ମୁହଁ ମିଳିବ କି ଆପଣ ନିଜେ ମଧ୍ୟ ବିଶ୍ୱାସ କରିପାରିବେନି। ତ ଏହାକୁ ଥରେ ଲଗାଇଲେ ଆପଣ ବାରମ୍ବାର ଲଗାଇବାକୁ ମଧ୍ୟ ଚାହିଁବେ। ବହୁତ ଶୀଘ୍ର ଭଲ ରେଜଲ୍ଟ ପାଇବା ପାଇଁ ଆପଣ ସପ୍ତାହରେ ଏହାକୁ 2-3 ଥର ନିହାତି ଲଗାନ୍ତୁ।